ବାଚାଲତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଗୋଟିଏ ଭକ୍ତର କଥା ବି ଆଲୋଚନା କରିବା। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସ୍ଥାନରୁ ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରିବେ। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ହାତ ଟେକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ଏବଂ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ସେ ମଣିଷ ଲୀଳା ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ଦର୍ଶନ କରିବେ, କୃତାର୍ଥ ହେବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଦର୍ଶନ ଏଠି ହେଉଛି ମୂଳ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା ଅଛି, ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ଆଜି ମଧ୍ୟ ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି। ଜଣେ ବଙ୍ଗଦେଶ ହରିପୁରରେ ରଘୁ ଅରକ୍ଷିତ ନାମରେ ଜଣେ ଭକ୍ତ, ତାର ଜନ୍ମ। ବାପାଙ୍କ ନାମ କୃଷ୍ଣ ମହାପାତ୍ର, ମାତାଙ୍କ ନାମ କମଳା। ଅଚଳାଚଳ ସମ୍ପତ୍ତି ଅଧିକାରୀ ଥିଲା। ଏକମାତ୍ର ପୁଅ ରଘୁ, ସେ ମଧ୍ୟ ବହୁତ ଆଦର ଗୌରବ ମଧ୍ୟରେ ପିଲାଦିନରୁ ବଢ଼ିଛି। ପୁତ୍ରକୁ 16 ବର୍ଷ ହେବାକୁ ପହଞ୍ଚିଲା, ପିତାମାତା ତାକୁ ବିବାହ ଦେବା ପାଇଁ ଇଚ୍ଛା କଲେ। ସେଇ ବଙ୍ଗଳା ସହରର କଳାବତୀପୁରରେ କୁବେର ଭଳି ଧନୀ କରଣ ଗଙ୍ଗାଧରଙ୍କର କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ମାତ୍ର ରଘୁଙ୍କୁ ଭାଗ୍ୟ ସରିଲାନି। ପିତାଙ୍କର ଅଚଳାଚଳ ସମ୍ପତ୍ତି କ୍ଷୟ ହେବାରୁ ସେ ଚିନ୍ତାରେ ପିତା ଇହଲୀଳା ସମ୍ବରଣ କଲେ। ପିତାଙ୍କର ମୃତ୍ୟୁ ପରେ ମାତା ଅଗ୍ନିରେ ଝାସ ଦେଲେ। ଅଚଳାଚଳ ସମ୍ପଦର ଅଧିକାରୀ ରଘୁ ହୋଇଗଲେ ଅରକ୍ଷିତ। କଷ୍ଟ ତାଙ୍କର କହିଲେ ନ ସରେ।
ଭିକ୍ଷା ମାଗିଲେ ଅନ୍ନ ମିଳିଲା। ରଘୁ ଅରକ୍ଷିତ କିଛି ଦିନ ଏପରି ଭିକ୍ଷାନ୍ନରେ କଟାଇବା ପରେ ଦିନେ ମନରେ ଭାବିଲେ, ଅରକ୍ଷିତକୁ ଦୈବ ସାହା ବୋଲି ଲୋକେ କହନ୍ତି, ମୁଁ ତ ଅରକ୍ଷିତ ହୋଇଗଲି, ତେବେ ଏଠାରେ ମୋର ଆଉ କାର୍ଯ୍ୟ କ'ଣ? ମୁଁ ଏଠାରେ ଆଉ ନ ରହି ସେଇ ଅରକ୍ଷିତର ନାଥ ନୀଳାଦ୍ରି ନାଥଙ୍କର ଶରଣ ନେବା ପାଇଁ ଶ୍ରୀକ୍ଷେତ୍ର ଚାଲିଯିବି। ତାଙ୍କୁ ମୋର ଦୁଃଖ କଷ୍ଟ ଜଣେଇବି। ତାଙ୍କରି ଛଡ଼ା ତୁଳସୀ ମହାପ୍ରସାଦ ପାଇ ଆନନ୍ଦରେ ଦିନ କାଟିବି। ମୋର ମୃତ୍ୟୁ ପରେ ମୋତେ ତୀର୍ଥ ମୃତ୍ୟୁ ଯୋଗ ମିଳିବ। ଏ କଥା ମନରେ ବିଚାରି ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। କିଛି ଦିନ ପରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ମହାପ୍ରଭୁଙ୍କର ପଦ୍ମମୁଖ ଦର୍ଶନ କରି ତାଙ୍କ ଛାମୁରେ ଦୁଃଖ ଜଣାଇ କହିଲେ, ଭୋ ପ୍ରଭୁ, ଯାହା ଇଚ୍ଛା କର, କିଣିଲା ଦାସ ମୁଁ ତୋର। କ୍ଷେତ୍ରରେ ଆଶ୍ରୟ ନେଇ ପ୍ରତ୍ୟହ ପ୍ରଭୁଙ୍କୁ ଦର୍ଶନ କରିସାରି ମହାପ୍ରସାଦ ଭିକ୍ଷା କରି ଯେଉଁଦିନ ଯାହା ମିଳିଲା ତାହା ଆନନ୍ଦରେ ସେବନ କରି ଦିନ କାଟିଲେ। ତାଙ୍କର ଦେହ ଶୀର୍ଣ୍ଣ ହୋଇଗଲା। ଖଣ୍ଡିଆ ବାସ ତାଙ୍କୁ ପିନ୍ଧିବାକୁ ପଡ଼ିଲା। ମଠ ବାରଣ୍ଡା ତାଙ୍କର ଆଶ୍ରୟ ସ୍ଥାନ। ତଥାପି ତାଙ୍କ ମନରେ ଆନନ୍ଦ ଥାଏ। ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି। ବଙ୍ଗଦେଶରେ ଶ୍ୱଶୁର ଘର ଅଞ୍ଚଳକୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଲୋକମାନେ ରଘୁ ଅରକ୍ଷିତକୁ ଏଭଳି ଦଶା ଦେଖି ଫେରିଯାଇ ତାଙ୍କର ଶ୍ୱଶୁର ଘର ଆଗେ କହିଲେ। ରଘୁ ଅରକ୍ଷିତଙ୍କର ଶ୍ୱଶୁରଙ୍କୁ ବହୁତ ଲଜ୍ଜା ଲାଗିଲା। ତାଙ୍କ ଭଳି ଜଣେ ଧନୀମାନୀ ଲୋକର ଜ୍ୱାଇଁ ଶ୍ରୀକ୍ଷେତ୍ରରେ ଛିଣ୍ଡା ଲୁଗା ପିନ୍ଧି ମାଗିଖିଆ ହୋଇ ବୁଲୁଛି, ଏକଥା ସେ ପସନ୍ଦ କଲେ ନାହିଁ। ଭାବିଲେ ରଘୁଙ୍କର ଅନୁପସ୍ଥିତିରେ ତାଙ୍କର ଅଲିଅଳି କନ୍ୟା ଅନ୍ନପୂର୍ଣ୍ଣାକୁ ଅନ୍ୟ ସ୍ଥାନରେ ବିବାହ ଦେବେ। ସେହି ରାଜ୍ୟର ରାଜା ବାସୁ ମହାପାତ୍ରଙ୍କ ପୁତ୍ରକୁ ଜ୍ୱାଇଁ କରିବା ପାଇଁ ମନସ୍ଥ କଲେ। ରଘୁଙ୍କର ସ୍ତ୍ରୀ ଏକଥା ଜାଣିପାରିଲେ। ସେ କିନ୍ତୁ ଥିଲେ ପତିପରାୟଣା, ବାପା ମାଆଙ୍କର କଥାରେ ତାଙ୍କର ମନ ନଥିଲା। ତାଙ୍କର ଆକୁଳ ପ୍ରାଣ କାନ୍ଦି ଉଠିଲା। ସେ ମହାପ୍ରଭୁଙ୍କୁ ଜଣାଇ କହିଲେ, ହେ ପ୍ରଭୁ, ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟେ, ମୋତେ ଉଧର ଦେବ ରାୟ, ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ବଙ୍ଗଦେଶରୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କ ହାତରେ ଅନ୍ନପୂର୍ଣ୍ଣା ଗୁପ୍ତରେ ଏକ ପତ୍ର ଲେଖି 10 ଦିନ ମଧ୍ୟରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଅନୁରୋଧ ଜଣାଇଲେ। ଶ୍ରୀକ୍ଷେତ୍ର ଆସୁଥିବା ଲୋକମାନେ ରଘୁ ଅରକ୍ଷିତକୁ ଚିହ୍ନିବା ପାଇଁ କଷ୍ଟ ହେଲାନି। ସେମାନେ ତାଙ୍କୁ ସିଂହଦ୍ୱାରେ ଭେଟି ପତ୍ନୀର ସନ୍ଦେଶ ଜଣାଇଲେ। ପତ୍ନୀଙ୍କର ପତ୍ର ପାଇ ରଘୁ ଅରକ୍ଷିତ ଅତି ଯତ୍ନର ସହିତ ନିରୋଳାରେ ତାକୁ ପଢ଼ିଲେ। ମନରେ ଭାବିଲେ, ମାତ୍ର 10 ଦିନ କଣ୍ଟ କରିଛି ଅନ୍ନପୂର୍ଣ୍ଣା, କିନ୍ତୁ ଯିବି କିପରି? ଏଠାରୁ ତ ବଙ୍ଗଦେଶ ଏକ ମାସର ବାଟ। ସ୍ତ୍ରୀ କଥା ଭାବି ଭାବି ତାଙ୍କର ଚକ୍ଷୁରୁ ଦୁଇ ଧାର ଲୁହ ଗଡ଼ିଗଲା। ବିଚାରୀ ଦୁଃଖିନୀ ମୋ ପାଇଁ କେତେ କଷ୍ଟ ସହିଲା, କରିବେ କ'ଣ? ମହାପ୍ରଭୁଙ୍କୁ ଆତୁରରେ ଡାକି କହିଲେ, ମୋର ସଙ୍କଟ ନିବାରଣ ତୁମ୍ଭେ ହିଁ ନାହିଁ ଅନ୍ୟ ଜଣେ, କିସ କରିବି ଦେବସ୍ୱାମୀ, ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ। ବାରେକ ଫେଡ଼ ଅଭିମାନ ନୋହିଲେ ମଲାଟି ଜୀବନ, ନିଶ୍ଚିତ ଭାବରେ ଜୀବନ ଯିବ। ପ୍ରଭୁ ନୋହିଲେ ସାହା ପକ୍ଷ, ସଂସାରେ ନାହିଁ ମୋତେ ରକ୍ଷ। କିଛି ଉପାୟ ନ ପାଇ ରଘୁ ଅରକ୍ଷିତ ପତ୍ନୀ କଥା ଭାବି ଭାବି ସିଂହଦ୍ୱାର ବାଲି ଉପରେ ଶୋଇପଡ଼ିଲେ। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କିଏ ମନେ ମନେ ନାମ କରୁଛି ତ କିଏ ମହାପ୍ରଭୁ ସେଇ ପତିତ ପାବନକୁ ଯୋଡ଼ ହସ୍ତରେ ମୁଣ୍ଡିଆ ମାରି ଦୁଃଖ ଜଣାଉଛି। ମହାପ୍ରଭୁ ଭକ୍ତର ମନ କଥା ଜାଣିପାରିଲେ। ରଘୁ ଅରକ୍ଷିତ ସିଂହଦ୍ୱାରରେ ସେଦିନ ଏଇଭଳି ଭାବରେ ବାଲି ଉପରେ ପଡ଼ିଥାନ୍ତି।
ରାତିରେ ଗୋଟିଏ ବେତାଳକୁ ଡାକି ରଘୁ ଅରକ୍ଷିତକୁ ତାଙ୍କର ଶ୍ୱଶୁର ଘର ଦ୍ୱାର ମୁହଁରେ ନିଦ୍ରା ଅବସ୍ଥାରେ ପହଞ୍ଚାଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ ମହାପ୍ରଭୁ। ବେତାଳ ମହାପ୍ରଭୁଙ୍କ ଆଜ୍ଞା ପାଇ ଯଥା ଅନୁସାରେ କାର୍ଯ୍ୟ କଲେ। ସକାଳୁ ରଘୁ ଅରକ୍ଷିତ ଦେଖିଲା ବେଳକୁ ସେ ଆଉ ଶ୍ରୀକ୍ଷେତ୍ରରେ ନାହାନ୍ତି। ପଚାରି ବୁଝିଲେ ସେ ତାଙ୍କର ଶ୍ୱଶୁର ଘର ଦ୍ୱାର ମୁହଁରେ ଉପସ୍ଥିତ। ସକାଳ ହେବାରୁ ଶଳାମାନେ ଘରୁ ବାହାରି ଆସି ଦେଖନ୍ତି ତ ରଘୁ ଅରକ୍ଷିତ ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ପିନ୍ଧି ତାଙ୍କ ଦ୍ୱାରରେ ବସିଛନ୍ତି। ତାଙ୍କୁ ଭୀଷଣ ଲଜ୍ଜା ଲାଗିଲା। ସେମାନେ ଯାହା ଦେଖିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବାପାଙ୍କୁ ଡାକି କହିଲେ, ଆଉ କିଛି ଉପାୟ ନ ପାଇ ଘର ଭିତରକୁ ରଘୁଙ୍କୁ ଡାକି ସ୍ନାନ ମାର୍ଜନ ଉତ୍ତମ ବସ୍ତ୍ର ପିନ୍ଧିବାକୁ ଦେଇ ଚର୍ଚ୍ଚା କଲେ। ରଘୁଙ୍କୁ ଦେଖି ତାଙ୍କର ସ୍ତ୍ରୀଙ୍କର ମନ ପରିବର୍ତ୍ତନ ହେଇଯାଇଛି। ଭାବିଲେ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ମାତ୍ର ଶ୍ୱଶୁର ଶାଶୁ ଶଳାମାନେ ଚିନ୍ତାରେ ପଡ଼ିଗଲେ। ରାତି ହେବାରୁ ସେମାନଙ୍କର ବିଚାର ପଡ଼ିଲା ରଘୁ ଅରକ୍ଷିତକୁ ସବୁଦିନ ପାଇଁ ସଂସାରରୁ ତଡ଼ିଦେବା। ସେମାନେ ଉପାୟ ଚିନ୍ତା କଲେ। ତହିଁ ଆର ଦିନ ବିଷ ଆଣି ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ କରି ଅତି ଆଦରରେ ରଘୁଙ୍କ ଆଗରେ ପରସି ଦେଲେ। ରଘୁ ଆନନ୍ଦରେ ଆସନରେ ବସି ମହାପ୍ରଭୁଙ୍କୁ ପିଷ୍ଟକ ସମର୍ପଣ କରି ଗୋଟିଏ ପିଠା ଭାଙ୍ଗି ଖାଇବାକୁ ଉଦ୍ୟତ ହେଲେ ଏବଂ ସେ ସମୟ ବେଳକୁ ତା ମଧ୍ୟରେ ଗୋଟିଏ ଚିଠି ଥିବାର ଦେଖିଲେ। ଚିଠି ଖୋଲି ପଢ଼ିଲେ, ଅନ୍ନପୂର୍ଣ୍ଣା ଲେଖିଛନ୍ତି, ପିଠାରେ ବିଷ ଭରି ହୋଇଛି, ପିଠା ଖାଅ ନାହିଁ। ରଘୁ ବଡ଼ ଚିନ୍ତାରେ ପଡ଼ିଗଲେ। ମନେ ମନେ ନିଜକୁ ଧିକ୍କାର କରି କହିଲେ, ଶେଷରେ ମୋର ପ୍ରଭୁଙ୍କୁ ମୁଁ ବିଷ ଖୁଆଇଲି। ପୁଣି ଭାବିଲେ, ମହାପ୍ରଭୁଙ୍କୁ ସମର୍ପଣ ହେବା ପରେ ତାହା ତ ପ୍ରସାଦ, ସେଇ ପ୍ରସାଦକୁ ଭକ୍ଷଣ ନ କରିବା ଅନ୍ୟାୟ ହେବ। ଅନ୍ନପୂର୍ଣ୍ଣାଙ୍କ କଥା ନ ମାନି ରଘୁ ପିଠା ପ୍ରସାଦ ନ୍ୟାୟରେ ପ୍ରସାଦ ଭାବି ଖାଇଲେ। କ୍ରମଶଃ ରାତି ଗଡ଼ିଯିବାରୁ ଜ୍ୱାଳାରେ ରଘୁ ଅରକ୍ଷିତ ଅଚେତ ହୋଇଗଲେ। କିଛି ସମୟ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଶ୍ୱଶୁର ଘର ଲୋକେ ରଘୁଙ୍କର ଦେହାନ୍ତ ହୋଇଯାଇଛି ଦେଖି ସକାଳ ହେଲେ ଶବଦାହ ନ କରି ପୋତି ଦେବା ପାଇଁ ସ୍ଥିର କରି ଘରର ଦ୍ୱାର ବନ୍ଦ କରି ଆନନ୍ଦରେ ଶୋଇଗଲେ। ରଘୁ ଅରକ୍ଷିତଙ୍କର ପତ୍ନୀଙ୍କୁ ନିଦ୍ରା ହେଲା ନାହିଁ। ଚିନ୍ତାରେ ମନ ତାଙ୍କର ଆକୁଳ ହୋଇ ଉଠିଲା। ଏହି ବିପଦରେ ମହାପ୍ରଭୁ ଏକମାତ୍ର ଭରସା ଜାଣି ତାଙ୍କୁ ସ୍ମରଣ କରିବାକୁ ଲାଗିଲେ। ମହାପ୍ରଭୁ ରଘୁଙ୍କର ସ୍ତ୍ରୀଙ୍କର ଆତୁର କ୍ରନ୍ଦନ ଶ୍ରବଣ କରି ରତ୍ନ ସିଂହାସନ ଛାଡ଼ି କଳାବତୀପୁରରେ ଉଭା ହୋଇ ଭକ୍ତକୁ ପୁତ୍ର ନ୍ୟାୟରେ କୋଳରେ ତୋଳି ଧରି ସର୍ବାଙ୍ଗ ଆଉଁସି ଦେବାରୁ ରଘୁଙ୍କର ଜ୍ୱାଳା ସବୁ ଝଡ଼ିଗଲା। ପୁତ୍ର ଉଠ ବୋଲି ଡାକ ଦେବାରୁ ରଘୁ ନିଦରୁ ଉଠିଲା ଭଳି ଉଠି ବସିଲେ। ରଘୁ ଉଠିବା କ୍ଷଣି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ସାରା ରାତିଯାକ ରଘୁ ସେଇ ଘରେ ରହି ଭଜନ କୀର୍ତ୍ତନରେ ମନ ଦେଲେ। ରଘୁ ଭକ୍ତିରେ ଗାଇ ଉଠିଲେ, ସବୁରୁ ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମତେ ହୋଇଛି ଅମୃତ ହେ ମହାପ୍ରଭୁ। ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ହାକୃଷ୍ଣ ବୋଲି ପ୍ରାଣ ଯାଉ ହେ ମହାପ୍ରଭୁ। ସଦା ସର୍ବଦା ମହାପ୍ରଭୁ ଆପଣଙ୍କର କୃପା କଟାକ୍ଷ ମୋ ଉପରେ ଥାଉ। ଏଇ କଥା ଯେତେବେଳେ ରଘୁ ଭଗବାନଙ୍କୁ ଡାକୁଛନ୍ତି, ରାତି ପାଇ ସକାଳ ହେବାରୁ ଶ୍ୱଶୁର ଶଳାମାନେ ରଘୁଙ୍କର ଶବ ପୋତିବାକୁ ଆସି କବାଟ ଖୋଲି ଦେଖନ୍ତି, ସେ ଆନନ୍ଦରେ ବସି ଖଟ ଉପରେ ଭଜନ ବୋଲୁଛନ୍ତି। ସମସ୍ତେ ରଘୁଙ୍କ ଇଏ ଦଶା ଦେଖି ଚକିତ ହେଲେ। ରଘୁଙ୍କର ସ୍ତ୍ରୀ ଦୌଡ଼ି ଆସି ରଘୁ ବଞ୍ଚିଥିବା କଥା ଜାଣି ଆନନ୍ଦରେ ବିଭୋର ହୋଇପଡ଼ିଲେ। ମହାପ୍ରଭୁଙ୍କୁ ଭକ୍ତି ଆଉ କୃତାଞ୍ଜଳି ପୁଟରେ ପ୍ରଣତି ଜଣାଇ ତାଙ୍କର ଆଖି କୋଣରୁ ଦୁଇ ଧାର ଲୁହ ଝରି ଆସିଲା। ସକାଳୁ ଉଠି ରଘୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ଶ୍ୱଶୁର ଶାଶୁ ଶଳାମାନେ ତାଙ୍କୁ ଆଉ ଗୋଟିଏ ଦିନ ପରେ ଯିବା ପାଇଁ ଅନୁରୋଧ ଜଣାଇ ବିଫଳ ହେଲେ। ତାଙ୍କ ପଛରେ ଧାଇଁ ଆଉ ଗୋଟିଏ ଦିନ ରହି ତାଙ୍କ ସ୍ତ୍ରୀକୁ ସଙ୍ଗରେ ନେଇଯିବା ପାଇଁ ସେମାନେ ଅନୁରୋଧ କଲେ ମଧ୍ୟ ଆଉ ରଘୁ ଫେରିଲେ ନାହିଁ। ବାପା ମା ଅନ୍ନପୂର୍ଣ୍ଣାଙ୍କର ମତ ଲୋଡ଼ିଲେ। ଅନ୍ନପୂର୍ଣ୍ଣା ରଘୁଙ୍କର ଚିର ସୁହାଗିନୀ ପତ୍ନୀ ଥିଲେ। ଅନ୍ତରାତ୍ମା ତାଙ୍କର ରଘୁଙ୍କର ସଙ୍ଗେ ଯିବା ପାଇଁ ଡାକୁଥିଲା। ସେ ବାପା ମାଙ୍କୁ କହିଲେ, କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ, ସେ ଯୋଗୀ ମୁଁ ତାହାର ତାଳ।
ମୋତେ ରଖିଲେ ଅମଙ୍ଗଳ ଅଧିକ କି କହିବି ତୋତେ, ଦୋଚାରି କରିବୁ କି ମୋତେ। ପିତାମାତା କନ୍ୟାର ମତ ଜାଣି ଧନରତନ ବସ୍ତ୍ର ଦର୍ପଣ ସଜ କରି ରଘୁଙ୍କ ସଙ୍ଗରେ ତାଙ୍କୁ ଛାଡ଼ିଦେଲେ। ଅନ୍ନପୂର୍ଣ୍ଣା ପୀଡ଼ିତ ପାଦ ତଳେ ପଡ଼ି, ଯାହାକି ଅନ୍ନପୂର୍ଣ୍ଣା ତାଙ୍କର ଅନେକ ପୀଡ଼ା ସେତେବେଳକୁ ପାଇଲେଣି, ତଥାପି ରଘୁଙ୍କର ପାଦ ତଳରେ ପଡ଼ିଗଲେ। ତାଙ୍କ ସହ ଶ୍ରୀକ୍ଷେତ୍ର ଯିବାକୁ ଅନୁରୋଧ କରିବାରୁ ରଘୁ ପତ୍ନୀଙ୍କ ହସ୍ତ ଧରି ଆଗକୁ ମାଡ଼ି ଚାଲିଲେ। ଶ୍ୱଶୁର ଘରର ଲୋକମାନେ ଅନ୍ନପୂର୍ଣ୍ଣାଙ୍କୁ ରଘୁଙ୍କ ସଙ୍ଗେ ଛାଡ଼ିଦେଇ ମନ ନିଶ୍ଚିନ୍ତ ହେଲେ ନାହିଁ। ସେମାନଙ୍କ ହୃଦୟର ରଘୁଙ୍କ ଉଦ୍ଦେଶ୍ୟରେ ବିଦ୍ରୋହର ଅଗ୍ନି ଜଳି ଉଠିଲା। ରଘୁଙ୍କ ଠାରୁ କନ୍ୟାକୁ ଛଡ଼ାଇ ଆଣି ସେଇ ରାଜ୍ୟର ପାତ୍ର ବାସୁ ମହାପାତ୍ରଙ୍କ ପୁତ୍ରଙ୍କ ହାତକୁ ଟେକିଦେବା ପାଇଁ ଯେଉଁ ସ୍ଥିର କରିଥିଲେ, ତାଙ୍କୁ ସଫେଇ ଦେଇ କନ୍ୟାକୁ ରଘୁ ଜବରଦସ୍ତ ଘେନିଗଲା ବୋଲି ଖବର ଦେଇଥିଲେ। ବାସୁ ମହାପାତ୍ର ଖବର ପାଇ ସୈନ୍ୟ ସାମନ୍ତ ଧରି ରଘୁଙ୍କର ବାଟ ଓଗାଳି କହିଲେ, ବୋଇଲେ ଆରେ କନ୍ୟା ଚୋର, ଜୀବନେ ଆଶା ଥିଲେ ତୋର, ଛାଡ଼ି ପଳାଅ ଏ ସୁନ୍ଦରୀ, ନୋହିଲେ ନେବୁ ବାନ୍ଧି କରି। ବଡ଼ ବିଚିତ୍ର କଥା ଆଜ୍ଞା, ଆପଣମାନେ ଶୁଣୁଛନ୍ତି ମହାପ୍ରଭୁଙ୍କର ଇଏ ଅପ୍ରାକୃତ ଲୀଳା। ଭକ୍ତକୁ ଭଗବାନ ବାରମ୍ବାର ବାରମ୍ବାର ପରୀକ୍ଷା କରନ୍ତି ଏବଂ ରଘୁ ଦେଖିଲେ ବହୁ ସୈନ୍ୟ ସାମନ୍ତ ତାଙ୍କୁ ଘେରିଛନ୍ତି। ସେ ଉପାୟହୀନ ହୋଇ ମହାପ୍ରଭୁଙ୍କୁ ଡାକି ସ୍ତ୍ରୀକୁ ଆଗେ ଆଗେ ଚଲେଇ ନିଜେ ପଛେ ପଛେ ଚାଲିଲେ। ତାଙ୍କ ସ୍ତ୍ରୀ କହିଲେ, ଆଉ ଏଥର ଉପାୟ ନାହିଁ, ମୋର ନିଶ୍ଚୟ ମୃତ୍ୟୁ ଘଟିବ। ରଘୁ ଧୈର୍ଯ୍ୟ ଦେଇ ସ୍ତ୍ରୀକୁ କହିଲେ, ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏଛାର କେତେକ ବିପତ୍ତି, ଯେତୋତେ ମୋତେ ଭେଟ କରି ସେ ବିଷ ତାପୁ କଲେ ପାରି, ଏବେ ରଖିବେ ସେହି ମୋତେ। ଭୋ ସଖୀ ଭୟ କିମ୍ପା ଚିତେ, ଶରଣ ପଞ୍ଜର ଜାବାନା, ସର୍ବ ଭୟକୁ ବଜ୍ର ସେନା, ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ଥାଉଁ ଥାଉଁ ମୋର, କିମ୍ପା ତୁ ଡରୁ ନାରୀବର। ହଠାତ୍ ଧଳା କଳା ଘୋଡ଼ାରେ ଦୁଇ ଜଣ କ୍ଷତ୍ରିୟ ଯୁବକ ଆବିର୍ଭାବ ହୋଇ ରଘୁଙ୍କୁ ପଚାରିଲେ, ତୁମେ କିଏ, କେଉଁଠିକି ଯିବ? ରଘୁ କହିଲେ, ହେ କ୍ଷତ୍ରିୟ ବୀର, ଆମ୍ଭେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛୁ। ମୋର ପତ୍ନୀ ମୋ ସାଙ୍ଗରେ ଅଛି। ମୋତେ କନ୍ୟାଚୋର ବୋଲି କହି ସୈନ୍ୟ ସାମନ୍ତ ଘେରିଯାଇ ଯାତନା ଦେଉଛନ୍ତି। ମୋର ତ କେହି ସାହା ନାହିଁ, ସାହା କେବଳ ନୀଳାଦ୍ରି ଚୂଡ଼ାମଣି। ସେ ତ ପତିତ ପାବନ ଶରଣ ରକ୍ଷଣ ବାନା ଉଡ଼ାଇ ବଡ଼ ଦେଉଳରେ ବସିଛନ୍ତି। ସେ ଯଦି ଦୟା କରିବେ, ମୁଁ ଏ ବିପଦରୁ ସିନା ବର୍ତ୍ତିବି। କଳା ଘୋଡ଼ା ଧଳା ଘୋଡ଼ାରେ ବସିଥିବା କ୍ଷତ୍ରିୟ ଯୁବକ ଦୁଇ ଜଣ ଭକ୍ତର ମନକୁ ବୁଝିପାରି କହିଲେ, ତୁମେ ଚିନ୍ତା କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ, ନିର୍ଭୟରେ ତୁମେ ଗମନ କର। ହଠାତ୍ ରଘୁ ଦେଖିଲେ ସୈନ୍ୟମାନେ ଛିନଛତ୍ର ହୋଇ ଏଣେ ତେଣେ ଦୌଡ଼ୁଛନ୍ତି, ସତେ ଯେପରି କାଳ ଗ୍ରାସି ଯାଉଛି ସେମାନଙ୍କୁ। ଗୋବିନ୍ଦ ମାୟାରେ ସେମାନେ ବିମୋହିତ, ତାଙ୍କୁ ଆକ୍ରମଣ କରିବେ କ'ଣ, ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟିତ ହେଉଛନ୍ତି। କିଛି ସମୟ ପରେ କଳା ବାଦଲ ଦୂର ହୋଇଗଲା ଏବଂ ତା ଛାଏଁ ଛାଏଁ ଆସିଗଲା। ସେ ସବୁ କୁଆଡ଼େ ଛାଏଁ ଚାଲି ଯାଇଥାଏ, ରାସ୍ତା ପରିଷ୍କାର। କ୍ଷତ୍ରିୟ ଯୁବକ ଦୁଇ ଜଣ ଯାକ ରଘୁଙ୍କ ପାଖକୁ ଆସି କହିଲେ, ଆସ, ତୁମେମାନେ ଆମ ସାଙ୍ଗରେ ଆସ, ତୁମମାନଙ୍କୁ ଆମେ ରାଜ୍ୟରେ ସୀମା ପାର କରେଇ ଦେବୁ। ଭକ୍ତକୁ ଅଭୟ ଦେଇ ମହାପ୍ରଭୁ ରାଜ୍ୟର ସୀମା ପାର କରି ମେଲାଣି ମାଗି କହିଲେ, ଏଥର ତୁମେ ନିର୍ଭୟରେ ଶ୍ରୀକ୍ଷେତ୍ର ଗମନ କର, ଆମେ ଆସୁଛୁ। ରଘୁ ଚାହିଁ କୃତଜ୍ଞତା ଜଣାଉଛି, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲା ଶତ୍ରୁ ଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। ଏଣୁ ତୁମ୍ଭର ପଦ୍ମ ପାଦେ ଶରଣ ଗଲୁ ଅପ୍ରମାଦେ। ମହାପ୍ରଭୁ ଭକ୍ତକୁ ରକ୍ଷା କରି ନୀଳାଚଳରେ ବିଜେ କଲେ। ତେଣୁ ରଘୁ କିଛି ଦିନ ପଥଶ୍ରମ ପରେ ଆସି ନୀଳାଚଳରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ରଘୁ କୃତ୍ୟକୃତ୍ୟ ହେଲେ। ପ୍ରତିଦିନ ଜଗମୋହନରେ ଗରୁଡ଼ ପଛରେ ଠିଆ ହୋଇ ପ୍ରଭୁଙ୍କ କଳା ବଦନ ଦେଖି ରଘୁ ନିଜର କୋଟି ଜନ୍ମ ପାପକୁ ଦୂର କରେ।
ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଭିକ୍ଷା କଲେ। ଭିକ୍ଷା ଦ୍ରବ୍ୟ ଅନ୍ନପୂର୍ଣ୍ଣା ପାକ କଲା ପରେ ରଘୁ ନୈବେଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ମହାପ୍ରସାଦ ଭାବରେ ଗ୍ରହଣ କରେ। ତାଙ୍କର ଭାବ ଏପରି ହୋଇଗଲା ଯେ କେବେ ହେଲେ ସେ ଗରୁଡ଼ ପଛରେ ନାଚିଲେ ତ କେତେବେଳେ ଚକ୍ଷୁରୁ ଲୁହ ଝରାଇ କାନ୍ଦି କାନ୍ଦି ଭଜନ ଗାଇ ଚାଲିଲେ। ମହାପ୍ରଭୁଙ୍କ କରୁଣାରୁ ତାଙ୍କର କବିତ୍ୱ ଫୁଟି ଉଠିଲା। ଦିନେ ରାଧାକୃଷ୍ଣଙ୍କର ପ୍ରସଙ୍ଗ ବର୍ଣ୍ଣନା କରୁ କରୁ ରଘୁ ଗାଇ ଉଠିଲେ, କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ ସର୍ବ ଗୋପୀମାନେ ନୀର ଆଣିଗଲେ, ବଂଶୀ ମୋ ନେଲେ ଚୋରାଇ ଗୋ ରାଧେ ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି, ବଂଶୀ ବିନୁ ମୋତେ ଆନ ନରୁଚଇ ନ ଖାଇ ଯେ କ୍ଷୀର ପାଣି। ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେଯାଇ କହିବ ମାତାଙ୍କ ଛାମୁରେ ବଂଶୀ ମୋ ନେଲ ଚୋରାଇ ଗୋ ରାଧେ ବଂଶୀଟି ଆମର ଦିଅ। ଆହା, ଏଇ ଯେଉଁ କଥା ଆପଣମାନେ ଶୁଣୁଛନ୍ତି ରଘୁ ଅରକ୍ଷିତର କଥା, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅଶେଷ ଲୀଳା, ତାଙ୍କ ଲୀଳାକୁ ଆମ ଭଳିଆ ସାଧାରଣ ମନୁଷ୍ୟ କ'ଣ ବା ଜାଣିବ? ପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ କାହାର ଶକ୍ତି ହିଁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆଜି ଆସିଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଅଛି, ସିଂହଦ୍ୱାର ଗହଳି ଚହଳି ପରିଲକ୍ଷିତ ହେଉଛି। ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର ଲୀଳା। ଯାହା ହଉ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଠାକୁରଙ୍କର ଲୀଳାକୁ କିଏ ବା ଜାଣିଛି? ଠାକୁରଙ୍କର ଲୀଳାକୁ କେହି ଜାଣିପାରି ନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ଅସୀମ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଘୁ ଅରକ୍ଷିତ ସେଇଭଳି ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ୍ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଆଗରେ ଅଛନ୍ତି, କାରଣ ମହାପ୍ରଭୁ ଆଗରେ ଅଛନ୍ତି ସଦା ସର୍ବଦା। ଏଇ ବାକ୍ୟଟି ଯିଏ ପାଳନ କରେ, ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ ପାଇବା କେମିତି? ସବୁଠାରୁ ସରଳ ଉପାୟ ରଘୁ ଅରକ୍ଷିତଙ୍କ ଠାରୁ ଆମେ ଏଇ ନିର୍ଯାସ ଆଜି ମଧ୍ୟ ପାଉଛେ। ଶହ ଶହ ଭକ୍ତ ଭଗବାନଙ୍କ ପାଖକୁ ଆସିଛନ୍ତି, ସେ ପ୍ରତ୍ୟେକ ମୁହୂର୍ତ୍ତକୁ ଜଗନ୍ନାଥଙ୍କର ଉପସ୍ଥିତି ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତଟି ମଙ୍ଗଳମୟ।
ପ୍ରତ୍ୟେକ ମୁହୂର୍ତ୍ତ ମହାପ୍ରଭୁଙ୍କର କୃପାରୁ ମଙ୍ଗଳମୟ ହେଇଯାଏ। ତେଣୁ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳା କି ଦେବ ମାନବେ ଅଗୋଚର, ଦେବତା ମାନବଙ୍କୁ ଅଗୋଚର ଲୀଳା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେବେ ସରିନି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରଭୁଙ୍କର ଇଚ୍ଛାରେ, କାରଣ ପ୍ରଭୁଙ୍କର ଇଚ୍ଛାରେ ସବୁ ହେଉଛନ୍ତି ଚାଲିଛି। ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ଚାଲିପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାରରେ ଭକ୍ତ ସମର୍ପିତ ହେଇଯାଇଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଲା। ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ସମୟେ ଚିନ୍ତାମଣିକି ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟ। ତେଣୁ ଏ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯାହା କୁହେ, ମହାପ୍ରଭୁ କରିଦିଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବଡ଼ ବିଚିତ୍ର। ଆମେ ଯେଉଁ ରଘୁ ଅରକ୍ଷିତ କଥା ଆଜି ଆଲୋଚନା ବି କରୁଥିଲେ, ଶ୍ରୀକ୍ଷେତ୍ରରେ ରଘୁ ଅରକ୍ଷିତ ଗୋଟିଏ ସ୍ଥାନରେ ରହି ସାଧନ ଭଜନରେ ଆସି ଲାଗିଲେ। ମହାପ୍ରଭୁଙ୍କ ଆଜ୍ଞାରେ ଗଜପତି ମହାରାଜ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ରଘୁ ରହୁଥିବା ସ୍ଥାନଟିରେ ଗୋଟିଏ ଛାମୁଣ୍ଡିଆ କରି କୁଟୀରଟିଏ ନିର୍ଦ୍ଦେଶ ଦେଲେ। ରଘୁ ଶୂନ୍ୟ ଆକାଶ ତଳେ ଭଜନ କରିବାକୁ ପସନ୍ଦ କରି ଛାମୁଣ୍ଡିଆକୁ ନିଜ ହାତରେ ପୁଣି ଭାଙ୍ଗିଦେଲେ। ମହାରାଜା ପୁଣି ଅଣସର ତାଟି ଆଣି ଆଉ ଏକ ଛାମୁଣ୍ଡିଆ ତୋଳେଇଲେ। ରଘୁ ଧ୍ୟାନ ତେଜି ଦେଖନ୍ତି ଯେ ତାଙ୍କ ମୁଣ୍ଡ ଉପରେ ଅଣସର ତାଟି ଛାମୁଣ୍ଡିଆ। ଏଥର କିନ୍ତୁ ରଘୁ ଆପତ୍ତି କଲେନି, ଭାବିଲେ ଏହା ହିଁ ପ୍ରଭୁଙ୍କ ଆଜ୍ଞା। ମହାପ୍ରଭୁ ସ୍ୱପ୍ନରେ ଜଣାଇଲେ, ରଘୁ, ଗଜପତି ମହାରାଜା ତୁମ ପାଇଁ ବାସ ଓ ଖାଦ୍ୟର ବ୍ୟବସ୍ଥା କରିବେ। ରଘୁ ଆନନ୍ଦରେ କୃତ୍ୟକୃତ୍ୟ ହେଲେ। ଗଜପତି ମହାରାଜ ରଘୁଙ୍କ ପାଇଁ ବାସସ୍ଥାନ, ଖାଦ୍ୟପେୟର ବ୍ୟବସ୍ଥା କଲେ। ମଠର ପରିଚାଳନା ପାଇଁ କିଛି ସମ୍ପତ୍ତି ବାଡ଼ି ଖଞ୍ଜିଦେଲେ। ସାଧୁଙ୍କର ମହିମାରେ ଭକ୍ତମାନେ ବିମୋହିତ ହୋଇ କିଛି ସମ୍ପତ୍ତି ବାଡ଼ି ସେବା ପୂଜା ପାଇଁ ମଧ୍ୟ ଦେଲେ। ରଘୁ ଅରକ୍ଷିତଙ୍କର ସେଇ ନିବାସସ୍ଥଳୀ ଏବେ ହୋଇଛି ରାଘବ ଦାସ ମଠ। ଯେଉଁ ମଠ ଶ୍ରୀମନ୍ଦିରର ରୀତିନୀତି ସହିତ ରାଘବ ଦାସ ମଠର ଅନେକ ସମ୍ପର୍କ ରହିଛି। ମଠ ଶ୍ରୀମନ୍ଦିରକୁ ବଲ୍ଲଭ ଭୋଗ ଯୋଗାଏ। ମନ୍ଦିରର ଏକ କୁଡ଼ିଆ ଅଭଡ଼ା, ଡାଲି, ତରକାରୀ ଏବେ ବି ମଠକୁ ଯାଉଛି।
ରଥଯାତ୍ରାରେ ଟାହିଆ ମଧ୍ୟ ଏବେ ବି ମଧ୍ୟ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ମହାପ୍ରଭୁଙ୍କର ଲାଗି ହୁଏ। ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ସୁଭଦ୍ରାଙ୍କର ହାତୀ ବେଶର ପ୍ରଖ୍ୟାତ ବେଶ ସାମଗ୍ରୀ ମଠରୁ ଆସିଥାଏ। ମହାପ୍ରଭୁଙ୍କର ଭକ୍ତ, ମହାନ ଭକ୍ତ ଭାବରେ ମଠର ସ୍ୱତନ୍ତ୍ର ପୂର୍ଣ୍ଣିମା ଦିନ ମହନ୍ତ ସ୍ନାନ ବେଦୀରେ ଶାଢ଼ୀ ବନ୍ଧାନ୍ତି। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଏହି ମଠଟିରେ ଅନେକ ରାଜା ମହାରାଜା ମରହଟ୍ଟା ଶାସନ ସମୟରୁ ସନନ୍ଦ ମଧ୍ୟ ରହିଛି। ସନନ୍ଦରେ ତତ୍କାଳୀନ ରାଜା ମହାରାଜାମାନଙ୍କର ମଠର ମହନ୍ତଙ୍କୁ ବହୁ ସମ୍ମାନଜନକ ସେବା ପୂଜା କରିବାର ଦେବା କଥା ଲିଖିତ ଅଛି। ତେଣୁ ରାଘବ ଦାସ ମଠ ଏବେ ବି ମଧ୍ୟ ଶ୍ରୀମନ୍ଦିର ସେବାରେ ରହିଛି, ପ୍ରମୁଖ ଗୋଟିଏ ସେବା। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଠାକୁରଙ୍କର ଯେତେ ଗୁଡ଼ିଏ ଲୀଳା ରହିଛି ତା ଭିତରେ ମହାନ ଲୀଳା। ସେଥିପାଇଁ ପ୍ରଭୁଙ୍କୁ ସଦା ସର୍ବଦା ଆମେ ସ୍ତୁତି କରିବା। ମହାପ୍ରଭୁ ସଦା ସର୍ବଦା ଆଗରେ ଅଛନ୍ତି, ଏଇ କଥାକୁ ମଧ୍ୟ ମନେ ପକେଇବା। ଯେଉଁ ଭକ୍ତ ସଦାସର୍ବଦା ଚିନ୍ତା କରେ ମହାପ୍ରଭୁ ମୋ ଆଗରେ ସଦାବେଳେ ଅଛନ୍ତି, ମହାପ୍ରଭୁ ପ୍ରକୃତରେ ତା ଆଗରେ ଥାନ୍ତି। ଥରେ ଆପଣମାନେ ଚେଷ୍ଟା କରନ୍ତୁ, ଦେଖିବେ ଆଗରେ ମହାପ୍ରଭୁ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବ୍ରହ୍ମଦାଣ୍ଡ, ବଡ଼ଦାଣ୍ଡର ଦୃଶ୍ୟ ଆମ ପାଖକୁ ଆସୁଛି। ବଡ଼ଦାଣ୍ଡରେ କେତେ ଭକ୍ତ, କେତେ ଯୋଗୀ, କେତେ ଭୋଗୀ, କିଏ ଦୁଃଖରେ ଆସିଛି ତ କିଏ ସୁଖରେ ଆସିଛି, କିଏ ପିଲାଟିଏ ମାଗିବାକୁ ଆସିଛି ତ କିଏ ପିଲାଟିଏ କେମିତି ମଣିଷ ହେଇ ଚାକିରିଟିଏ କରିବା ପାଇଁ ମାଗିବାକୁ ଆସିଛି, କିଏ ବୋହୂଟିଏ ମାଗିବାକୁ ଆସିଛି ତ କିଏ ପୁଅଟିଏ ମାଗିବାକୁ ଆସିଛି, କିଏ ଝିଅଟିଏ ମାଗିବାକୁ ଆସିଛି, କିଏ ଅଭାବ ଅନାଟନରେ ଆସି ଭାବୁଛି ମହାପ୍ରଭୁ ଆପଣ ତ ଜାଣିଛନ୍ତି, ଆଉ କହିବି କ'ଣ। ଏଭଳି ଭାବରେ କିଏ ଭାବୁଛି ତ ଆଉ କେହି କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଟିକେ ଏମିତି ଦର୍ଶନ ଯୋଗ ହେଇଥାଉ ବୋଲି କହୁଛନ୍ତି, ସେ ମାଗୁଛି। ଆଉ କିଏ ଚିନ୍ତା କରୁଛି ମହାପ୍ରଭୁ କୃପା ପାରାବାର, ଆପଣ କୃପାର ସମୁଦ୍ର ନା, ଯିଏ ଯାହା ମାଗେ ଆପଣ ତାକୁ ତାହା ଦିଅନ୍ତି। ତେଣୁ କିଏ ବ୍ୟବସାୟ କରିବ ବୋଲି ଆସିଛି, ପ୍ରଭୁ ଟିକେ ବ୍ୟବସାୟ କରିବି। କିଏ ଚାକିରି କରିବା ପାଇଁ, ପ୍ରଭୁ ଗୋଟେ ନିଯୁକ୍ତି ଦିଅ। ଜଗନ୍ନାଥ ସାନ୍ତେ ସବୁ କରନ୍ତି। ଯାଦୃଶୀ ଭାବନା ଜୈସି ସିଦ୍ଧିରେ ଭବତି ତାଦୃଶୀ। ଗୋଟେ ବଡ଼ ଆନନ୍ଦ ଦୃଶ୍ୟ ଆସୁଛି। ଏସବୁ କଂସା ପିତ୍ତଳ, କାରଣ ବିଭିନ୍ନ ପ୍ରକାର କଂସା ପିତ୍ତଳ ଦୋକାନ। ଆମର କଂସା ପଟି ବୋଲି କୁହାଯାଉଥିଲା, ଏବେ ତ ସେ ଦୋକାନ ସବୁ ପ୍ରାୟ ଉଠିଯାଇଛି, ଅଳ୍ପ ସାମାନ୍ୟ କିଛି ଦୋକାନ ଅଛି। ତେଣୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ମହାନ ସ୍ଥାନ, ପ୍ରତ୍ୟେକ ଭକ୍ତମାନେ ଆସିଲେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରି ଗଲାବେଳକୁ କିଏ ଗିନି, କିଏ ଢାଳ, କିଏ ଦୀପ, କିଏ ଘଣ୍ଟି, କିଏ ଭଗବାନଙ୍କର ବିଗ୍ରହ, ବିବିଧ ପ୍ରକାର ସବୁ ପ୍ରକାରର ଏସବୁ କଂସା ପିତ୍ତଳରେ ବିକ୍ରି ହେଇଥାଏ। ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ରୂପ ଥାଇ ମଧ୍ୟ ଅନେକ ମୂର୍ତ୍ତି ବି ଦେଖିବାକୁ ମିଳୁଛି। ଏବଂ ଏଇସବୁ ସାମଗ୍ରୀ, ଏସବୁ ଦେବ ସାମଗ୍ରୀ ସିଂହଦ୍ୱାର ଚାରିପଟେ ଏସବୁ ପାଖରେ ମିଳେ। କଂସାପଟି ବୋଲି କୁହାଯାଏ। ଅନେକ ଦୋକାନ ତ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଉଠିଯାଇଛି। ତେବେ ଯାଉ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରନ୍ତି, ନିଶ୍ଚିତ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହଉ, ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ନୟନ ପଥରେ ମହାପ୍ରଭୁ ଥାନ୍ତୁ, ସେତିକି କେବଳ ଚିନ୍ତା କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ନିଶ୍ଚିତ ଭାବରେ ଜୀବନଯାପନ କରିବା ଆନନ୍ଦର କଥା। ତେବେ ଯାଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତାନାಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ଭଗବାନଙ୍କର ରହୁ। ଜଗନ୍ନାଥ ମହାପ୍ରଭୁଙ୍କର କୃପା କଟାକ୍ଷକୁ ପାଥେୟ କରି ମହାପ୍ରଭୁଙ୍କର ଲୀଳାରେ ନିଜକୁ ସଂଯୋଗୀକୃତ କରି ଯେଉଁମାନେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୁଅନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ କୃପା କରନ୍ତି। ସେଭଳି ଭାବରେ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନେ ଆସିଛନ୍ତି। ଆମେ ଏଠି ଯେଉଁ କଂସା ପିତ୍ତଳ ଦୋକାନ ଦେଖୁଛେ, ଏଠି ଦୀପ ଅଛି, ଘଣ୍ଟି ଅଛି, ପିତ୍ତଳ ଆଳତି ଦାନି ଦେଖାଯାଉଛି, ଦୀପ ଅଛି, ଢାଳ ଠାରୁ ଆରମ୍ଭ କରି ଆମର ମାଣ ପେଡ଼ି ପିତ୍ତଳରେ ସବୁ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ବିବିଧ ମୂର୍ତ୍ତି ମଧ୍ୟ ଅଛନ୍ତି। ରାଧାକୃଷ୍ଣ ମୂର୍ତ୍ତି, ମହାଲକ୍ଷ୍ମୀଙ୍କର ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଏସବୁ ବିବିଧ ମୂର୍ତ୍ତିମାନ ମଧ୍ୟ ଯାହାକି ଦୃଶ୍ୟ ହେଉଛନ୍ତି। ଦୁର୍ଗାଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି, ଅନେକ ବିବିଧ ପ୍ରକାରର ମୂର୍ତ୍ତି। ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏସବୁ ଶ୍ରୀକ୍ଷେତ୍ରରୁ ନେଇଥାନ୍ତି ଏବଂ ନେଲା ପରେ ଗୋଟେ ଭାବାବେଗ ଥାଏ ନିଜ ଭିତରେ ଯେ ମୁଁ ଶ୍ରୀକ୍ଷେତ୍ରରୁ ଆଣିଛି। ଜଗନ୍ନାଥ ମହା ମାନେ ସେ ଦେବତାଙ୍କୁ ପୂଜା କଲେ ଜଗନ୍ନାଥଙ୍କ କ୍ଷେତ୍ର ଦେଖାଯିବ। ଯେତେବେଳେ ପୁରୀରୁ କିଏ ଆସିଛି, ଶଙ୍ଖଟିଏ ନେଇକି ଯାଇଛି, ସେ ଶଙ୍ଖ ଧରିକି ବଜେଇଲା ବେଳକୁ ତାର ମନେ ପଡ଼ିବ ଏଇଟା ପୁରୀରୁ ଆଣିଥିଲି। ତେବେ ପୁରୀର କଥା ଯେତେବେଳେ ସ୍ଥାନଟା ମନେ ପଡ଼ିବ, ଜଗନ୍ନାଥଙ୍କର ମୁଖାରବିନ୍ଦ ଦେଖାଯିବ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ତୀର୍ଥସ୍ଥାନରୁ ଅନେକ ଭକ୍ତମାନେ ଅନେକ ପ୍ରକାରର ଦ୍ରବ୍ୟ ସବୁ, ଦେବଦ୍ରବ୍ୟ ସବୁ ନେଇଥାନ୍ତି ସନ୍ତକ ସ୍ୱରୂପରେ। ତେଣୁ ଏହା ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଠାକୁରଙ୍କର ଲୀଳାକୁ କିଏ ବା ଜାଣିଛି? ନବ୍ୟୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ନିଶ୍ଚିତ ଭାବରେ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥର ସେ ଗାମୀ, ତାଙ୍କୁ ଆମେ ସମର୍ପିତ ହେଇ ଆଜିର ମୋର ଇଏ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆଉ ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଉପସ୍ଥିତ, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ସିଧା ପ୍ରସାରଣ ଧାରା ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।